ରାଜବୀର ଭାଇ ନିଜ ହାତରେ କାହାକୁ ସୁପ୍ସ ପିଆଇବା ମୁଁ ଆଗରୁ କେବେ ବି ଦେଖିନଥିଲି। ଆରେ, ସେ ତ କାହାର କେୟାର୍ସ ବି କରନ୍ତିନି। ତମେ ହେଉଛ ପ୍ରଥମ ଝିଅ ଯାହାର ରାଜବୀର ଭାଇ ଏତେ କେୟାର୍ସ କରୁଛନ୍ତି। ଆଉ ଦେଖ, ସେ ତମକୁ ନିଜ ହାତରେ ଖୁଆଇ ପିଆଇ ବି ଦଉଛନ୍ତି। ଆଚ୍ଛା ରାଜବୀର ଭାଇ, ତମେ କାଲି ରାତିରୁ କିଛି ଖାଇଲଣି ନା ନାଇଁ?
ନାଇଁ, କିଛି ବି ଖାଇନି ମୁଁ।
ଦେଖୁଛ ନା ନୈନା, ରାଜବୀର ଭାଇ ନିଜେ ଏଯାଏଁ କାଲିଠୁ କିଛି ଖାଇନାହାନ୍ତି, ହେଲେ ତମକୁ ଖୁଆଇ ଦଉଛନ୍ତି। ସେଥିପାଇଁ କହୁଛି ଖାଇଦିଅ, ମନା କରନି।
ହଁ, ଖାଇଦିଅ।
ଭିଡ଼ ଭିତରେ ତୋ ଚେହେରା ଏତେ ଅଲଗା ଲାଗିଲା କାଇଁ, ରୋକି ପାରିଲିନି ନିଜକୁ ତୋ ପ୍ରେମରେ ନ ପଡ଼ିବା ପାଇଁ।
ମୋ ଭାଗର ସବୁ ଖୁସି ଲେଖିଦେଇ ତୋ ନାଁରେ, ହବା ପାଇଁ ଚାହେଁ ସାମିଲ ମୁଁ ତୋ ଦୁନିଆରେ। ଥରେ ଖାଲି ଅନୁମତି ଦେ ହବାକୁ ତୋର। ପ୍ରୀତିର ସ୍ୟାହିରେ ପ୍ରେମ ହସ୍ତାକ୍ଷର ଥରୁଟେ କରିଦେ ମନ ସାରା ମୋର।
ପ୍ରୀତିର ସ୍ୟାହିରେ ପ୍ରେମ ହସ୍ତ।
Thank you sir. ବାସ୍, ହେଇଗଲା।
ନାଇଁ, ମାନେ
ରାଜବୀର, ଦେ ସୁପ୍ ବୋଲଟା ମତେ ଦେ। ସେ ଲାଜ କରୁଛନ୍ତି, ମୁଁ ପିଏଇ ଦଉଛି, ଦେ।
ଓକେ।
ନୈନା, ଏବେ ତୁମ ଦେହ କେମିତି ଲାଗୁଛି?
ଭଲ ଅଛି କରଣ ଭାଇ।
ଆଚ୍ଛା କରଣ, ତମେ ନୈନାଙ୍କ ଫ୍ୟାମିଲିକୁ ତ ଇନଫର୍ମ କରିଥିଲ ନା?
ବାଣୀ, ହଁ, ମୁଁ କଲ୍ ଲଗେଇଥିଲି, ବଟ୍ ହଁ, ତାଙ୍କର not ରିଚେବଲ୍ ଦେଖେଇଲା, ଆଉଟ୍ ଅଫ୍ ନେଟୱାର୍କ ଦେଖାଉଛି।
ମା ଏବେ ଗାଁରେ ଅଛନ୍ତି ନା, ସେଇଥିପାଇଁ ଫୋନ୍ ଲାଗୁନଥିବ। କରଣ ଭାଇ, ପ୍ଲିଜ୍ ମାଆଙ୍କୁ ଏସବୁ ଜଣେଇବନି। ଯଦି ମା ଜାଣିବେ ମୋ ଦେହରେ ଗୁଳି ବାଜିଛି, ତାହେଲେ ତାଙ୍କ ଜୀବନ ଚାଲିଯିବ।
ହେଲେ ନୈନା, ତମେ ଡିସଚାର୍ଜ ହେଲା ପରେ ତାହେଲେ କୁଆଡ଼େ ଯିବ? ତମ ଦେଖାଶୁଣା ପୁଣି କିଏ କରିବ?
ବାଣୀ ଅପା, ତମେ ଚିନ୍ତା କରନି, ମୁଁ ଦେଖିବି।
ଆରେ, ସେମିତି କ'ଣ ହୁଏ? ତମର ଯଦି ଏଠି କେହି ନାହାନ୍ତି, ତାହେଲେ ତମ ଦେଖାଶୁଣା ମହଲରେ ହେବ। ତମେ ଆମ ସାଙ୍ଗରେ ମହଲକୁ ଯିବ। ମୁଁ ଠିକ୍ କହିଲି ନା ରାଜବୀର? ନୈନା ପୁରା ଠିକ୍ ନହେଲା ଯାଏଁ ଆମ ସାଙ୍ଗରେ ମହଲରେ ହିଁ ରହିବେ।
ହୁଁ, ବାଣୀ ଅପା।
ତୁ ଏକଦମ ଠିକ କଥା କହିଛୁ।
ନାଇଁ ବାଣୀ ଅପା, ମୁଁ ମହଲରେ।
ବେଶୀ କିଛି କହିବା ଦରକାର ନାହିଁ ନୈନା, ଡିସାଇଡ୍ ହେଇସାରିଛି, ତମେ ଆମ ସାଙ୍ଗରେ ମହଲକୁ ହିଁ ଯାଉଛ।
ନୈନା, ତମେ ଯେପର୍ଯ୍ୟନ୍ତ ଠିକ୍ ନ ହେଇଛ ତମେ ଆମ ମହଲରେ ରହିପାରିବ।
ମୋତେ ମାଉସୀଙ୍କ ସହିତ ଜଲ୍ଦି କଥା ହେବାକୁ ପଡ଼ିବ, କାରଣ ସେ କେବେ ବି ଚାହିଁବେନି ନୈନା ମହଲକୁ ଯାଆନ୍ତୁ ବୋଲି। ଆଉ ଯଦି ସେ ସେଠିକି ଯିବେ ତାହେଲେ ତାଙ୍କ ସତ ସମସ୍ତେ ଜାଣିଯିବେ, ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ନାଇଁ, ମୋତେ କିଛି କରିବାକୁ ପଡ଼ିବ।
ନୈନା, ଏଇଠି ବସ, ଦେଖିବ ତମେ ଏଇଠୁ ପୁରା ଫିଟ୍ ଫାଟ୍ ହେଇକି ତମ ମାଙ୍କ ପାଖକୁ ଯିବ।
ହଁ, ପୁରା ମଙ୍କିଜ୍ ଭଳିଆ ଡେଇଁ ଡେଇଁ ଯିବେ।
ହେଲେ ତା ପାଇଁ ତମକୁ ସଫିସିଏଣ୍ଟ ରେଷ୍ଟ ଦରକାର, ବୁଝିଲ?
ବାଣୀ ଅପା, ଆରାମ ତ ମୁଁ କେତେ ଦିନରୁ କରୁଛି। ଏବେ ଏଠିକି ଆସିଗଲିଣି ଯେତେବେଳେ ଅଫିସ କାମ କିଛି କରିପାରିବି ବସି ବସି, ଆଉ ବୋର୍ ବି ହେବିନି।
କ'ଣ ବୁଝିଲ ନୈନା? ତମେ ନା ରାଜବୀର ସାଙ୍ଗରେ କାମ କରି କରି ପୁରା ତାରି ଭଳିଆ ହେଇଗଲଣି। କିଛି ଦରକାର ନାହିଁ, ଚୁପଚାପ ରେଷ୍ଟ ନିଅ।
ନୈନା, ବାଣୀ ଅପା ଏକଦମ ଠିକ କଥା କହୁଛି। ତମର ଏବେ ଅଫିସ ବିଷୟରେ ଭାବିବା ଆଦୌ ଦରକାର ନାହିଁ। ତମେ ପୁରା ଠିକ୍ ହେଇଯାଅ, ତାପରେ କାମ କରିବ ଠିକ୍ ସେ।
ଏବେ ତୋ ଦେହ କେମିତି ଅଛି?
ଆଜ୍ଞା ରାଣୀମା, ଆଗ ଅପେକ୍ଷା ଏବେ ଟିକେ ଭଲ ଅଛି।
ନାଇଁ, ବସ୍ ବସ୍ ବସ୍, ତୁ ବସ୍। ଗଜରା, ଯା ତାକୁ ଆଳତି କରିଦେ।
ମା, ଏମିତି ଲାଗୁଛି ଯେମିତି ଏ ଝିଅ ଉପରେ ଦୁର୍ଗା ମାଙ୍କ ଆଶୀର୍ବାଦ ରହିଛି। ଆଉ ଆମ ରାଜବୀର ଜୀବନକୁ ବଞ୍ଚେଇବାକୁ ଯାଇ ଇଏ ନିଜେ ଗୁଳି ଆଗକୁ ଚାଲି ଆସିଲା, ଆଉ ସେ ଗୁଳିମାଡ଼ ସହି ବି ଗଲା। ମା ଦୁର୍ଗାଙ୍କ କୃପା ବିନା ଏହା ସମ୍ଭବ ନୁହେଁ।
ତତେ ସିଏ ଆଳତି କାହିଁକି କରୁଛୁ କହିଲୁ? ତୁ ଏ ପରିବାରର ଦୀପକୁ ଲିଭିବା ଆଗରୁ ବଞ୍ଚେଇ ଦେଇଛୁ। ନାଇଁ ନା, ମୋ ନାତିର ଜୀବନ ବଞ୍ଚେଇ ତୁ ଖାଲି ମତେ ନୁହଁ, ମୋର ପୁରା ପରିବାରକୁ ତୁ ଋଣୀ କରିଦେଇଛୁ। ମୁଁ ଜାଣିପାରୁନି ତତେ ମୁଁ କେମିତି ଧନ୍ୟବାଦ ଦେବି। ଆଜି ଯଦି ରାଜେଶ୍ୱରୀ ଥାନ୍ତା ନା, ତତେ ମୁଣ୍ଡରେ ବସେଇଥାନ୍ତା। ଆଉ ଗୋଟେ କଥା, ଏବେ କାହାରି ଅଫିସ ଯିବା ଦରକାର ନାହିଁ। ତୋ ଉପରେ ଯିଏ ଆକ୍ରମଣ କରିଥିଲା ସେ ପୁଣି ବି ଆକ୍ରମଣ କରିପାରେ, ସେଥିପାଇଁ ବାହାରକୁ ବାହାରିବା କିଛି ଦରକାର ନାହିଁ। ଘରେ ଚୁପଚାପ ହେଇକି ବସ।
ହଁ ଜେଜେମା, ମୁଁ ଅଫିସରେ କହିସାରିଛି ଯେ ଆମେ କିଛି ଦିନ ପାଇଁ ଅଫିସ ଯିବୁନୁ, ଘରେ ରହିକି ସବୁ କାମ ସମ୍ଭାଳି ଦେବୁ। ଆଉ ସେଠି ବି ଅନ୍ୟମାନେ ଅଛନ୍ତି, ସେଠିକାର ଯାହା କାମ ଅଛି ସେମାନେ ସମ୍ଭାଳି ନେବେ।
ବାଣୀ, କସ୍ତୁରୀ, ୟାର ଧ୍ୟାନ ରଖିବ ଯେମିତି କିଛି ବି ତାର ଅବହେଳା ନ ହୁଏ।
ନୈନା, ତମେ ଏବେ ରେଷ୍ଟ କର, କିଛି ବି ଦରକାର ହେଲେ ମୋତେ କହିବ, ହେଲା? ମୁଁ ଆସୁଛି।
ଏକ୍ସକ୍ୟୁଜ୍ ମି, ମୁଁ ତାହେଲେ ଆସୁଛି, ମୁଁ ଆସୁଛି। ଯିବି, ମୁଁ ଯିବି। କାଳେ କ'ଣ ଦରକାର ପଡ଼ିବ ତମର, ମୁଁ ଏଠି ବସିଛି। ଓକେ, କହିବ ଯଦି କ'ଣ ଦରକାର ପଡ଼ିବ।
ହଁ, ଆପଣ ତାହେଲେ ଯାଆନ୍ତୁ। ଯଦି ମୋର କିଛି ଦରକାର ପଡ଼ିବ ତାହେଲେ ମୁଁ ଆପଣଙ୍କୁ ଡାକିଦେବି।
କାହିଁ ମୁଁ ଏଠି ରହିଲେ କିଛି ଅସୁବିଧା ଅଛି କି? ତମର ପ୍ରୋବ୍ଲେମ୍ ଅଛି କିଛି?
ନାଇଁ, ମୁଁ ତ ସେ କଥା କହିନି।
ନାଇଁ, ତମେ ଏବେ କହିଲ ନା ଯେ ସାର୍ ଆପଣ ଯାଆନ୍ତୁ, ଯେତେବେଳେ ଦରକାର ପଡ଼ିବ ମୁଁ ଡାକିବି, କହିଲ ନା ଏବେ ତମେ ତ।
ହଁ, ମୁଁ ସେ କଥା କହିଛି, ହେଲେ ମୁଁ ତ ଏକଥା କହିନି କି ଆପଣ ଏଠୁ ଚାଲିଯାଆନ୍ତୁ ବୋଲି।
ୟାର, କୋଶ୍ଚିନ୍ ପଚାରିଲେ ତମେ ଉତ୍ତର ଠିକ୍ସେ ଦଉନ, ମୁଁ ଯିବି ନା ଯିବିନି। ହେଲେ ସିରିୟସଲି ୟାର, ତମେ ମୋତେ କନଫ୍ୟୁଜ୍ କରାଉଛ।
କନଫ୍ୟୁଜ୍ ତ ଆପଣ ରାଜବୀର ସାର୍। ଆପଣଙ୍କୁ ଯିବାର ଅଛି ତ ଯାଆନ୍ତୁ, ନ ଯିବାର ଅଛି ତ ନ ଯାଆନ୍ତୁ। ମୋତେ କାହିଁକି ପଚାରୁଛନ୍ତି ଆପଣ ଯିବେ କି ନ ଯିବେ?
ମୁଁ ଏଇଥିପାଇଁ ପଚାରୁଛି ଯେ ତମେ ଯେମିତି ଡିଷ୍ଟର୍ବ ନ ହୁଅ।
ମୁଁ ଡିଷ୍ଟର୍ବ ହେଲେ ମୁଁ ଆପଣଙ୍କୁ କହିଦେବି ନା ମୁଁ ଡିଷ୍ଟର୍ବ ହେଉଛି ବୋଲି।
ଆଚ୍ଛା, ତମେ କ'ଣ ଚାହୁଁଛ?
ସେଇଆ ଯାହା ଆପଣ ଚାହୁଁଛନ୍ତି।
ମୁଁ ଏଠି ଯିବାକୁ ଚାହୁଁନି।
ହଁ ତ, ମୁଁ ବି ସେଇଆ ଚାହୁଁଛି।
ଭିଡ଼ ଭିତରେ ତୋ ଚେହେରା ଏତେ ଅଲଗା ଲାଗିଲା କାଇଁ, ରୋକି ପାରିଲିନି ନିଜକୁ ତୋ ପ୍ରେମରେ ନ ପଡ଼ିବା ପାଇଁ।
ମୋ ଭାଗର
ଠିକ୍ ଅଛି, ତମେ ଏବେ ରେଷ୍ଟ ନିଅ, କାହିଁକିନା ଡକ୍ଟର କହିଛନ୍ତି ଯେ ତମର ରେଷ୍ଟ ନେବା ନିହାତି ଦରକାର। ତ ମୁଁ ତାହେଲେ ଆସୁଛି, ମୁଁ ପରେ ଆସିବି। ଓକେ, ପରେ ଆସିବି।
ପ୍ରୀତିର ସ୍ୟାହିରେ
ଆସିବି, ମୁଁ ଏବେ ଯାଉଛି।
ଥରୁଟେ କରିଦେ ମନ ସାରା ମୋର।
ପ୍ରୀତିର ସ୍ୟାହିରେ ପ୍ରେମ
ଇଏ ଦରକାର ପଡ଼ିଲେ ତ ମୁଁ ଆସିବି, ତ ଆସିବି।
ମନ ସାରା ମୋର।
ଯଦି ରାଜବୀରକୁ ଆଉ ନିଜକୁ ବଞ୍ଚାଇବା ପାଇଁ ଚାହୁଁଛୁ, ତାହେଲେ ଯାହା ବି କିଛି ଦେଖିଛୁ ଆଉ ଶୁଣିଛୁ କାହାକୁ ବି କହିବୁନି। ତୁ ମୋ ପାଇଁ ଗୋଟେ ବହୁତ ବଡ଼ ବିପଦ ପାଲଟି ଯାଇଛୁ, ହେଲେ ମନେ ରଖ, ମୁଁ ବି ଗୋଟେ ବହୁତ ବଡ଼ ବିପଦ ତୋ ପାଇଁ ଆଉ ସେ ରାଜବୀର ପାଇଁ। ଏ ଯୋଉ ଏବେ ଆକ୍ରମଣ ହେଇଥିଲା, ଠିକ୍ ସେହିପରି ଆକ୍ରମଣ ଆଉ ଥରେ ମୁଁ କରେଇ ଦେଇପାରେ ତତେ ଆଉ ରାଜବୀରକୁ ଖତମ କରିବା ପାଇଁ।
ରାଜବୀରଙ୍କ ଜୀବନ ଏବେ ବି ବିପଦରେ ଅଛି। ସେ ଭୈରବ ଉପରେ କିଛି ବି ଭରସା ନାହିଁ। ଯଦି ସେ ରାଜବୀରଙ୍କ ଉପରେ ଥରେ ଆକ୍ରମଣ କରିଛି ମାନେ ପୁଣି ବି ଆକ୍ରମଣ କରିପାରିବ। ମୁଁ ଚୁପ୍ ରହିଲେ ବି ଭୈରବ ଚୁପ୍ ବସିବନି। ରାଜବୀର ତାର ଅସଲ ରୂପ ନ ଦେଖନ୍ତୁ, ବାସ୍ ସେଇଥିପାଇଁ ସେ ମୋତେ ଚୁପ୍ ରହିବାକୁ କହିଛି। ହେଲେ ସେ ରାଜବୀରକୁ ପୁଣି ଥରେ ଆକ୍ରମଣ କରିବ, କାରଣ ତାର ରାଜବୀରଙ୍କ ପ୍ରତି କିଛି ମମତା ନାହିଁ। ସେ ଖାଲି ରାଜବୀରଙ୍କୁ ରାସ୍ତାରୁ ହଟେଇ ତାଙ୍କର ସବୁ ସମ୍ପତ୍ତି ହଡ଼ପ କରିବାକୁ ଚାହୁଁଛି।
ମୁଁ ଏତେ ବଡ଼ ବଡ଼ ବୋକି ସବୁ ଦେଖିଛି, ହେଲେ ତୋ ଭଳିଆ ବୋକି ମୁଁ ଆଦୌ ଦେଖିନି। ଆରେ କିଏ କାହା ପାଇଁ ଜୀବନ ଦିଏ? ହଁ, ସେ ବି ଆଜିକା ସମୟରେ ଗୋଟେ ମାଲିକ ପାଇଁ ଚାକରଟେ ଜୀବନ ଦେଇଦେବା ମୁଁ ତ କାହିଁ ଦେଖିନି। ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଚ୍ଛା, ତୁ ଆଉ ସେ ରାଜବୀର ପ୍ରେମରେ ପଡ଼ିଯାଇନୁ ତ? ଓହୋ, ଆରେ ଆରେ ଆରେ, ଏ ବିଷୟରେ ତ ମୁଁ ଆଦୌ ଭାବିନଥିଲି। ରାଜବୀର ତ ତୋ ପ୍ରେମରେ ପଡ଼ି ସାରିଛି, ହେଲେ ତା ଆଗରୁ ତୁ ତା ପ୍ରେମରେ ପୁରାପୁରି ପାଗଳ ହେଇଯାଇଥିଲୁ। ସେଇଥିପାଇଁ ତ କିଛି ନ ଭାବି ନ ଚିନ୍ତା କରି ଗୁଳି ଖାଇବା ପାଇଁ ସିଧା ସିଧା ସାମ୍ନାରେ ଛିଡ଼ା ହେଇ ପଡ଼ିଲୁ। ହଁ, ଛାଡ଼, ମତେ କ'ଣ ଫରକ ପଡୁଛି, ସେଥିରେ ମୋର କିଛି ଯାଏ ଆସ ନାହିଁ।
ମୁଁ ଜାଣିଛି ଆପଣଙ୍କର ତ କିଛି ବି ଯାଏ ଆସ ନାହିଁ। ଆପଣଙ୍କର ତ ରାଜବୀର ସାର୍ଙ୍କର କିଛି ହେଇଗଲେ କିଛି ବି ଫରକ ପଡ଼ିବନି ନା। ଆପଣଙ୍କର ତ ବାସ୍ ରାଜବୀର ସାର୍ଙ୍କର ମହଲ, ସମ୍ପତ୍ତି ଆଉ ପ୍ରପର୍ଟି ଦରକାର, ଆଉ ସେଇଥିପାଇଁ ଆପଣ ତାଙ୍କୁ ମାରିବା ପ୍ଲାନ୍ ବନେଇଥିଲେ। ହେଲେ ଗୋଟେ କଥା ମନେ ରଖନ୍ତୁ, ମୁଁ ତା କେବେ ବି ହେବାକୁ ଦେବିନି। ମୁଁ ରାଜବୀର ସାର୍ଙ୍କୁ ସବୁ ସତ ଜଣେଇଦେବି। ଆପଣ କ'ଣ ଭାବିଛନ୍ତି ମୁଁ ଆପଣଙ୍କୁ ଡରିକି ଚୁପ୍ ରହିଯିବି? ମୋର ଆପଣଙ୍କ ପ୍ରତି କିଛି ବି ଡର ନାହିଁ, ବୁଝିପାରିଲେ?
ଯଦି ଡର ନାହିଁ ତାହେଲେ ରାଜବୀରକୁ ନିଜ ବିଷୟରେ ଏପର୍ଯ୍ୟନ୍ତ କହିନୁ କାହିଁକି?
ମାନେ?
ମାନେ ଏଇଆ ଯେ ତୋର ପ୍ରକୃତ ପରିବାର ସହିତ ରାଜବୀରକୁ ଦେଖା କ'ଣ ପାଇଁ କରେଇନୁ, କହିନୁ କ'ଣ ପାଇଁ? କେବେ କହିବୁ ରାଜବୀରକୁ ଯେ ତୁ ନୈନା ନୁହେଁ, ନେତ୍ରା?
ପାଇଁ ଖାଲିଟାରେ ଗୁଳି ଖାଏ। ଯୋଉଦିନ ତୁ ଏମିତି କଲୁ, ମୁଁ ସେଇ ଦିନରୁ ହିଁ ତୋ ବିଷୟରେ ଜାଣିବା ପାଇଁ ମୋ ଲୋକଙ୍କୁ ଲଗେଇଦେଲି। ଆଉ ତାପରେ ତୁ ପ୍ରକୃତରେ କିଏ ମୁଁ ସବୁ କିଛି ଜାଣିସାରିଛି। ତୁ ସେଇ ବାପାର ଝିଅ ନା, ଯେ ରାଜବୀରର ମା ରାଜେଶ୍ୱରୀ ରାୟଚୌଧୁରୀକୁ ହତ୍ୟା କରିଥିଲା? ଖାଲି ଭାବେ, ରାଜବୀର ଯଦି ଏ ବିଷୟରେ ଜାଣିଯିବ ତାହେଲେ କ'ଣ ହବ? କ'ଣ ହେଲା? ହଁ, ଏବେ ଯାଇ ତୁ ରାଜବୀରକୁ ସବୁ କଥା କହିବୁ? ଯା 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 ଯା, କହିବୁ, ଯା ଯା। ମନେ ରଖ, ମୋ ନାଁ ହେଉଛି ଭୈରବୀ। କ'ଣ ଭୈରବୀ? ମୋ ସହିତ ଟକ୍କର ଦେବା ପାଇଁ ଆଦୌ ଚେଷ୍ଟା କରିବୁନି। ସେଇଥିପାଇଁ କହୁଛି, ତୋ ମୁହଁ ବନ୍ଦ ରଖ, ଆଉ ସେଇଥିରେ ହିଁ ତୋର ମଙ୍ଗଳ। ଆଉ ଯଦି ରାଜବୀର ଏସବୁ ଜାଣିଯାଏ ଯେ ତୁ କିଏ, ତାହେଲେ ନେତ୍ରା ତୁ ଭାବି ବି ପାରିବୁନୁ ସିଏ ତୋ ସାଙ୍ଗରେ କ'ଣ କରିବ, ତୁ ଚିନ୍ତା ବି କରିପାରିବୁନି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ